7 ଦିନ ହେଲାଣି, ଗୋଟେ ସପ୍ତାହ ହେଇଗଲା, ଲୋକଙ୍କର ଭାବ ଯାହା ରହୁଛି ହଲ୍ ଭିତରେ, ଲାଗୁଛି ହଲ୍ଟା ମନ୍ଦିର ପାଲଟି ଯାଇଛି। ଯାହା ଆମେ କହିଥିଲୁ ଯେ କାଳିଆ ଆସୁଛି ସିନେମା ହଲ୍, ସତରେ ଜଗନ୍ନାଥ ନିଜେ ସେଇଠି ପ୍ରେଜେଣ୍ଟ ରହୁଛନ୍ତି ଭକ୍ତମାନଙ୍କ ପାଖରେ, ଆମେ ସେମିତି ଅନୁଭବ କରୁଛୁ। ତ ଗୋଟେ ଛୋଟିଆ ସେବାଟିଏ ଆମେ ଆଜି କଲୁ ଯେ ଶେଷ ଯେତେବେଳେ ସିନେମାଟି ଶେଷ ହେଉଛି, ଆମେ କିଛି କିଛି ମଲ୍ ମାନଙ୍କରେ ସଂକୀର୍ତ୍ତନ ସହ ନିର୍ମାଲ୍ୟ ଯାତ୍ରା, କିଛି ସ୍ୱଳ୍ପ ନିର୍ମାଲ୍ୟ ଆମେ ଦର୍ଶକମାନେ ଯେଉଁମାନେ ଭାବରେ ଦ୍ରବୀଭୂତ ହେଉଛନ୍ତି, ସେମାନଙ୍କ ହାତରେ ଆମେ ସେ ନିର୍ମାଲ୍ୟଟିକୁ ଦେଇ ନିର୍ମାଲ୍ୟ ଯାତ୍ରା ଆରମ୍ଭ କରିଛୁ। ନବକଳେବର ଟିମ୍ର ନିର୍ମାଲ୍ୟ ଯାତ୍ରା, ଯାହା ଦର୍ଶକମାନଙ୍କ ପାଇଁକି ଗୋଟେ ଶୁଭ ସଂକେତ ଏବଂ ମୁକ୍ତି ପ୍ରଦାନର ମାର୍ଗ ଦେଖେଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ନାହିଁ, ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳେଇବା ପାଇଁ। ଲୋକମାନେ ଏତେ କାନ୍ଦୁଛନ୍ତି, ଏତେ କାନ୍ଦୁଛନ୍ତି ଯେ ଆମେ ତାଙ୍କୁ ଆନନ୍ଦରେ ନଚେଇବା ପାଇଁ ଏତକ ନେଇକି ଆସିଛୁ। ଯେମିତି ଶ୍ରୀ ଚୈତନ୍ୟ ଆସିକିରି ଦଳ ଦଳ ଭକ୍ତଙ୍କୁ ଏକାଠି କରି ସଂକୀର୍ତ୍ତନ ମାଧ୍ୟମରେ ଆଗେଇ ନେଲେ, ଆମେ ସେମିତି ଜଗନ୍ନାଥଙ୍କ ଲୀଳାକୁ ସଂକୀର୍ତ୍ତନ ମାଧ୍ୟମରେ ଏବଂ ସେ ଯେଉଁ ନିର୍ମାଲ୍ୟ ଯାତ୍ରା କରି ନିର୍ମାଲ୍ୟ, ଛୋଟ ଛୋଟ ନିର୍ମାଲ୍ୟ ମାନେ ଆମେ ଜଗନ୍ନାଥଙ୍କର ପ୍ରସାଦ ରୂପେ ତାଙ୍କୁ ଦେଇ ଆମେ ଭାବୁଛୁ ଆମେ ଛୋଟ ଛୋଟ କର୍ମ କରୁଛୁ ଜଗନ୍ନାଥଙ୍କ ପାଇଁ କି ଛୋଟ କାମରେ ଲାଗିପାରୁଛୁ। ଛୋଟ କହିପାରିବିନି ଏଇଟା କେତେ ଦୂର କି କର୍ମ, କିନ୍ତୁ ଜଗନ୍ନାଥଙ୍କ କର୍ମରେ ଆମେ ସମସ୍ତେ ଲାଗିଛୁ, ଜଗନ୍ନାଥଙ୍କ ସେବାରେ ଲାଗିଛୁ। ଚିନ୍ତାଧାରା ଯେତେବେଳେ ଯେତେବେଳେ ଯେଉଁ ଚିନ୍ତାଧାରା ଆସୁଛି, ଆମେ କିଛି ଭାବୁନୁ, ଡେଇଁ ପଡ଼ୁଛୁ। ତେଣୁ କାଲି ରାତିରେ ଡିସିସନ୍ ହେଲା ଯେ ସମସ୍ତେ କହିଲେ କିଛି ଗୋଟେ ନୂଆ କରାଯାଉ। ସବୁବେଳେ ହଲ୍କୁ ପିଲାମାନଙ୍କର ଏତେ ଆଗ୍ରହ, ମାନେ ଆଗ୍ରହ, ଦର୍ଶକମାନେ ଏମାନଙ୍କୁ ଏତେ ଭଲ ପାଉଛନ୍ତି, ରାଜା କହିଲେଣି, ରାଣୀ କହିଲେଣି, କଳାପାହାଡ଼କୁ ରିଅଲ୍ କଳାପାହାଡ଼ କହିଲେଣି, ହିରୋ ବୋଲି କହିଲେଣି। ତେଣୁ ଆମେ ଯେଉଁ ଭାଇବ୍ରେସନଟା ମିଳୁଛି, ସମସ୍ତେ କହିଲେ କିଛି ଗୋଟେ ଡିଫରେଣ୍ଟ କରାଯାଉ। ତ ଆମେ ଟିକେ ଅଲଗା ରୂପରେ ଆକୁ କେମିତି କରିବୁ ନା, ଚାଲ ଦର୍ଶକଙ୍କୁ ଆନନ୍ଦ କରେଇବା। ଯେଉଁ କାନ୍ଦୁଛନ୍ତି ଶେଷରେ ଦର୍ଶକମାନେ, ଆମେ ତାଙ୍କୁ ହସ ଦେଖିକିରି ପୁଣି ଚଢ଼େଇବୁ। କାହିଁକିନା ନବକଳେବର ହେଲା, ଜଗନ୍ନାଥଙ୍କର ପୁଣି ନୂଆ ଜନ୍ମ ହେଲା, ତ ଲୋକ ହସିକି ଯାଆନ୍ତୁ, କାହିଁ କାନ୍ଦିବେ? ସେଇ ହଁ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବି ଏଇଟା ଗୋଟେ ନବକଳେବର ହେଲା।
ଓଡ଼ିଆ ସିନେମା ବି ନବକଳେବର।
ତ ଦର୍ଶକଙ୍କୁ ଆମେ ହସେଇକି ଛାଡ଼ିବା ପାଇଁକି ଏସବୁ ପ୍ରୟାସ। ହଁ, ଏଇଟା ତ ଓଡ଼ିଶାର ଟ୍ରାଡ଼ିସନ୍। ତେଣୁ ସଂକୀର୍ତ୍ତନ ଆଉ ନିର୍ମାଲ୍ୟ ହେଉଛି ମୁକ୍ତିର ଗୋଟେ ପଥ ପ୍ରଦର୍ଶକ। ମୁକ୍ତି ଦିଏ ନିର୍ମାଲ୍ୟ, ମନକୁ ପବିତ୍ର କରେ, ଦେହକୁ ପବିତ୍ର କରେ। ତେଣୁ ଜଗନ୍ନାଥଙ୍କର ଏଇଟା ଗୋଟେ ସେବା ଭାବିକିରି ଆମେ କରୁଛୁ ଏ କାମଟିକୁ। ଜୟ ଜଗନ୍ନାଥ।